ବାତ୍ୟା ପରର ବିଭିସିକା। ଘର ବୁଡ଼ି ପାଣି ଆଣ୍ଠୁଏ, ଚାଷ ଜମିରେ 4 ଫୁଟ ଉଚ୍ଚତାରେ ଜଳ। ଛାନିଆରେ ଘର ଛାଡ଼ି ପରିବାରର ଲୋକେ ରାସ୍ତା ଉପରେ। ଭୋକରେ ଆଉଟୁ ପାଉଟୁ କୁନି କୁନି ପିଲା। ଏବେ ବି ପ୍ରଶାସନ ତରଫରୁ ମିଳୁନାହିଁ ସାମାନ୍ୟତମ ରିଲିଫ ସାମଗ୍ରୀ। ବାସୁଦେବପୁରରେ ବାତ୍ୟା ଦାନାର ପରିସ୍ଥିତିକୁ ସମ୍ଭାଳୁଥିବା ପ୍ରଶାସନ କରୁଛନ୍ତି କଣ, ତାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବାତ୍ୟା ପ୍ରଭାବିତ ଅଧିବାସୀ। ରାତ୍ରିର ଘନ ଅନ୍ଧକାର ଭିତରେ ଉପରମୁଣ୍ଡରୁ ଗଡୁଥିବା ଜଳପ୍ରବାହ ଯୋଗୁଁ ହୁଏତ ବୁଡ଼ି ଯାଇପାରେ ସୁଦର୍ଶନପୁର ଗ୍ରାମ ପଞ୍ଚାୟତର ସୁଆ ଗ୍ରାମର ମଳିକ ସାହି। ପ୍ରଶାସନ ତୁରନ୍ତ ଏନେଇ ବନ୍ୟା ପ୍ରପୀଡ଼ିତ ଲୋକଙ୍କ ଜୀବନ ଓ ଜୀବିକା ପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ହେଉଛି ଦାବି। ଆକାଶ ମାର୍ଗରୁ ବନ୍ୟା ପରିସ୍ଥିତିକୁ ସମୀକ୍ଷା କରୁଛନ୍ତି ଖୋଦ୍ ମୁଖ୍ୟମନ୍ତ୍ରୀ। ଅନ୍ୟପକ୍ଷରେ ବାସୁଦେବପୁର ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ନାହିଁ ତାଳମେଳ। ବିଭିନ୍ନ ଦଳର ରାଜନୈତିକ ନେତାମାନେ ସେଲ୍ଫି ଉଠାଇବାରେ ବ୍ୟସ୍ତ। ଏବେ ପ୍ରପୀଡ଼ିତ ସାଧାରଣ ଜନତାଙ୍କ କଥା ବୁଝିବ କିଏ, ତାହା କୋଟିଏ ଟଙ୍କାର ପ୍ରଶ୍ନ। ଆମେ ଯେଉଁ ଦୃଶ୍ୟ ଦେଖାଉଛୁ, ତାହା ଯେତିକି ଭୀତିପ୍ରଦ ସେତିକି ଲୋମ ଟାଙ୍କୁରା। ପାଖାପାଖି 200 ଘର ଜଳବନ୍ଦୀରେ। ରାତ୍ରି ବଢିବା ସହିତ ସେମାନଙ୍କର ଦୁଃଖ ଦୁର୍ଦ୍ଦଶା ହେବ ଦ୍ୱିଗୁଣିତ। ପ୍ରଶାସନିକ ଅଧିକାରୀ ଓ ରାଜନେତାଙ୍କୁ ନିବେଦନ, ବିପଦ ସମୟରେ ଠିଆ ହେବେ କି ସାଧାରଣ ଜନତାଙ୍କ ପାଖରେ, ନା କେବଳ ନିଜ ମିଥ୍ୟା ପ୍ରଚାର ଓ ପ୍ରସାର ଭିତରେ ସୀମିତ ହୋଇଯିବ ସାଧାରଣ ଜନତାଙ୍କ ଜୀବନ? ବାତ୍ୟା ଦାନା ଦୋଛକିରେ ଆଜି ଯେତେବେଳେ ଲୋକେ ହନ୍ତସନ୍ତ, ତାକୁ ନେଇ ରାଜନୀତି ନ ହେଉ କିମ୍ବା ପ୍ରଶାସନିକ ଅଧିକାରୀମାନେ ନିଜ ଅଫିସ ଚାମ୍ବରରେ ମିଥ୍ୟା ବାହା ବାହା ନ ନିଅନ୍ତୁ, ତାହା ହିଁ କାମନା।
ମୋ ନାଁ ହେଉଛି ସାଗିରି ମଳିକି।
କଣ ପାଇଁ ଆଜି ରାସ୍ତା ଉପରେ?
ଆଜି ରାସ୍ତା ଉପରେ ଠିଆ ହେଇଛି। ରାତି 12ଟାର ଘର ଭାଙ୍ଗି ପାଣି ପଶିଲା, କାନ୍ଥ ଗଡ଼ି ପଇଲା। ଛୁଆ ପୁଆ ଘିନି ରାସ୍ତା କଡ଼ରେ ମୁଁ ଠିଆ ହେଇଛି। କେହି ମାନେ ଜଣେ ଆସୁନାହାନ୍ତି ଦେଖିତେ କି ଗୋଟେ ଖାଇତେ କେହି ଦଉନାହାନ୍ତି। ଏତେବେଳେ ଯେ ଆମ ପେଟକୁ ଦାନା ଯାଇନି। ଆଉ ଯାହା ଯଦି ସରକାର ଯଦି ଦେବେ ଆମେ ଖାଇବୁ, ନହେଲେ ନାହିଁ।
ଚାଷ ଉଜୁଡ଼ିଗଲା।
ଚାଷ ଗଲା, ଚାଷ ତ ସବୁ ଆଗ ଆଗ ତିନି ବନ୍ୟା ଯାଇକିରି ପୁଣି ଚାରି ବନ୍ୟାର ପଡ଼ିଛି, ଧାନ ଆଉ ହବନି। ଆଉ ସରକାର ଯଦି ସାହାଯ୍ୟ ହେବେ ତାହେଲେ ଆମେ କିଛି ନା କିଛି ପାଇଯିବୁ।
କଣ ହେଇଛି? କାହିଁକି ଆପଣ ଏଇ ପାଣି କଡ଼ରେ ଠିଆ ହେଇଛନ୍ତି?
ପାଣି କଡ଼ରେ ସାର୍, ଆମ ଘରେ ପାଣି ପଶି ଯାଇଛି। ଆମେ ଏଇ ପାଣି କଡ଼ରେ ଆସି ଠିଆ ହେଇଛୁ। ପାଣି, ବନ୍ୟା ପାଣି ଆସିକରି ଘରେ ପଶିଗଲା। ଆମେ ପାଣି କଡ଼ରେ ଠିଆ ହେଇଛୁ। ଆମେ ଖାଦ୍ୟ ପାଉନୁ ଖାଇବା ପାଇଁ। ଆଉ ପିଲା ଘିନିକିରି ଦାଣ୍ଡରେ ମୁଁ ଠିଆ ହେଇଛି। ଛୁଆ କାନ୍ଦୁଛନ୍ତି। କେହି ଆସିଥିଲେନି ଦେଖିବା ପାଇଁ। ଆମେ ଆସି କେହି ଖାଇ ଦେଖିବା ପାଇଁ ଆସିନି କି କେହି ଖାଇବା ପାଇଁ ଦେଇନାହିଁ।
ସରକାରୀ ସ୍ତରରେ କିଛି ସାହାଯ୍ୟ ସୁବିଧା?
କିଛି ପାଇନି ସାର୍, କିଛି ପାଇନାହିଁ।
କଣ କହିବେ ସରକାରକୁ, ଆପଣଙ୍କ ମନର କଥା କଣ?
ସରକାରକୁ କହିମି ସାର୍, ଆମେ ଯଦି ଘର ଦ୍ୱାର ଭାସିଗଲା, ଆମେ ଯଦି ଆସିଗନୁ ପିଲା ଘିନିକିରି କଡ଼ରେ ବସିନୁ ରାସ୍ତା କଡ଼ରେ, ଆମକୁ ସାର୍ କିଛି ଦେଲେନି ଖାଇବା ପାଇଁ, ଆମେ କ'ଣ ଖାଇକିରି ପିଲାଙ୍କୁ ବଞ୍ଚେଇବୁ?
ଧାନ ଚାଷ କରିଥିଲେ, ଆମେ ଦେଖୁଛୁ।
ଧାନ ତ ଚାଲିଗଲା।
ଉପରେ ହଉଛି ଧାନ ଚାଷର ଉପରେ ପାଖାପାଖି 4 ଫୁଟ ଉପରେ କଣ କହିବେ?
ଧାନ ପାଣି ଚାଲିଗଲା। କ'ଣ କରିମୁ? ଧାନ ଚାଷ କରିଥିନୁ, 4 ଫୁଟ ଉଞ୍ଚରେ ପାଣି ଚାଲିଗଲା। ଆମେ କ'ଣ ଖାଇକିରି ରହିମୁ? କ'ଣ କରିମୁ?
ଆଜ୍ଞା, ମୁଁ ହେଉଛି ଅଲେଖ କୁମାର ସାହୁ, ଘର ସୁଆଁ। ଆଉ ଆମର ଏଇଠି ଯେଉଁ ଗମେଇ ନଈ ଯାଇଛି, ଗମେଇ ନଈରେ ବର୍ତ୍ତମାନ ପ୍ରବଳ ବନ୍ୟା। ଏଇ ଦେଖନ୍ତୁ, ଏଇ ଚାଷ କ୍ଷେତମାନଙ୍କରେ 4 ଫୁଟ, 3 ଫୁଟ, 4 ଫୁଟ ଉଚ୍ଚରେ ପାଣି, ଆଉ ଚାରିଆଡ଼େ ଖାଲି ଜଳମଗ୍ନ। ଏଇ ଯେ ଯେଟା ଅଛି ଆମର 4 ନମ୍ବର ୱାର୍ଡ଼ର ମଳିକ ସାହି ୱାର୍ଡ଼। ଆଉ ଏଥିରେ ଘର ସବୁ ଚାରିପଟ ଜଳବନ୍ଦୀ ଭାବରେ ରହିଛନ୍ତି। ଆଉ ଏପଟ ବି ଜଳବନ୍ଦୀରେ ବି ରହିଛନ୍ତି। ଏଇଠି ହାରାହାରି 25-30ଟା ପରିବାର ଜଳବନ୍ଦୀ ଭିତରେ ଅଛି। ପ୍ରଶାସନ ଏପର୍ଯ୍ୟନ୍ତ ଆସିକି ପହଞ୍ଚି ନାହିଁ କି ଦେଖି ନାହିଁ। ଆଉ ଯେଉଁ ଚାଷୀମାନେ ଚାଷ କରିଥିଲେ, ସୋସାଇଟିରୁ ଲୋନ୍ ଦେନ୍ ଧାର କରି ତାଙ୍କର ଚାଷ କ୍ଷେତ ସବୁ ଉଜୁଡ଼ି ଯାଇଛି। ଆଉ ଏଥିପାଇଁ ପ୍ରଶାସନ ଟିକେ ଦୃଷ୍ଟି ଦେଲେ ଆମେ ଟିକେ ଉପକୃତ ହୁଅନ୍ତୁ।
ମାନେ ଖାଇତେ ପାଉନା, ଯୋଜନା ଗ୍ରୁପ ପାଉନୁ, ତ ଆପଣ କିଛି କର।
ଆଜି ସକାଳୁ ସକାଳୁ କିଛି ଖାଇନ? କିଛି ଖାଉନ? କଣ କରାଯିବ ପୁଣି? ସରକାରଙ୍କୁ କଣ କହିବ ତମେ?
ଆମେ କହିମୁ, ଆମକୁ ବନ୍ୟା ପାଣିରୁ ରକ୍ଷା କର, ଖାଇତେ ଦିଅ।
ଆମେ ଦେଖୁଛୁ ବର୍ତ୍ତମାନ ତମେ ପାଣି ଉପରେ ରାସ୍ତା ଉପରେ ଠିଆ ହେଇଛ। କାହିଁକି ଠିଆ ହେଇଛ ରାସ୍ତା ଉପରେ ଆସିକି?
ଆମ ଘରେ ପାଣି ପଶିଛି ବୋଲି ଆମେ ଆସି ରାସ୍ତା କଡ଼ରେ ଠିଆ ହେଇଛୁ, ଖାଇବା ପାଇଁ ପାଉନୁ।
ତମେ ଆଜି ସକାଳୁ କଣ ଖାଇଥିଲ?
କିଛି ଖାଇନି।
କିଛି ଖାଇନ? ଆଜି ସକାଳୁ ଏଇ ବର୍ତ୍ତମାନ ଦ୍ୱିପହର ହେଲାଣି, ତମକୁ କିଛି ଦିଆଯାଇନି ଖାଇବା ପାଇଁ? କଣ କହୁଛ ତମେ ଏ ବାବଦରେ, କଣ କହିବ?
କଣ ଆମେ ପାଉନୁ ଖାଇବା ପାଇଁ।
ପାଉନୁ ଖାଇବା ପାଇଁ।
ଭଦ୍ରକରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।